ଗୁଜରାଟ ମେହସାଣା ଜସଲାପୁରରେ ଅଘଟଣ। ଏକ ଫ୍ୟାକ୍ଟ୍ରିର ଭୂତଳ ଟ୍ୟାଙ୍କ କାମ ଚାଲିଥିବା ବେଳେ ଧସିଲା ମାଟି, 7 ଶ୍ରମିକଙ୍କ ମୃତ୍ୟୁ। ଜେସିବି ସହାୟତାରେ ମାଟି ତଳେ ଦବି ରହିଥିବା ଶ୍ରମିକଙ୍କୁ କରାଗଲା ବାହାର। ଘଟଣାସ୍ଥଳରେ ପୋଲିସର ତନାଘନା। ନିର୍ମାଣ କାମ ସମୟରେ ସୁରକ୍ଷା ମାପଦଣ୍ଡ ଉଲ୍ଲଂଘନ ଅଭିଯୋଗ। ଯୁବତୀ ଅପହରଣ ମାମଲାରେ ରଙ୍ଗିଲା ବାବା ଗିରଫ। କଟକ ତିଗିରିଆ ସୋମପଡ଼ା ଆଶ୍ରମରୁ ବାବା କୈବଲ୍ୟ ଜାନିଙ୍କୁ ଉଠାଇ ନେଲା ଢେଙ୍କାନାଳ ପୋଲିସ। ଗତ 7 ତାରିଖରେ ଯୁବତୀଙ୍କୁ ଅପହରଣ ନେଇ ହୋଇଥିଲା ଅଭିଯୋଗ। ବାବାଙ୍କ କାରରୁ ଆପତ୍ତିଜନକ ସାମଗ୍ରୀ ସହ ମିଳିଲା ଯୁବତୀଙ୍କ ପୋଷାକ। ମିଛ ପ୍ରତିଶ୍ରୁତିର ଗନ୍ତାଘର ବିଜେପି। 4 ମାସରେ ସରକାରଙ୍କୁ ପରଖି ସାରିଲେଣି ଜନତା। ରାଜ୍ୟବାସୀଙ୍କ ପାଇଁ ବଡ଼ ବିକଳ୍ପ କଂଗ୍ରେସ, ଏଆଇସିସି କଲାଣି ଅନୁଭବ। ବରିଷ୍ଠ ନେତା ଜୟଦେବ ଜେନାଙ୍କ ସୂଚନା, ଦୁର୍ଗାପୂଜା ପରେ ଘୋଷଣା ହେବ ପିସିସି ସଭାପତି, ପରେ ଟିମ୍ ଗଠନ ହୋଇ ଆରମ୍ଭ ହେବ କାର୍ଯ୍ୟ। ମଣ୍ଡପରେ ମହାମାୟାଙ୍କ ମହାନବମୀ, ସାରା ରାଜ୍ୟରେ ଉତ୍ସବର ମାହୋଲ। ବିଭିନ୍ନ ସ୍ଥାନରେ କୁମାରୀ ପୂଜା ସାଙ୍ଗକୁ ଗୋପୂଜନ ନୀତିକାନ୍ତି। ବଙ୍ଗୀୟ ପରମ୍ପରା ଅନୁସାରେ ସିନ୍ଦୁର ଖେଳ। ମାଙ୍କୁ ଦର୍ଶନ କରିବାକୁ ଲାଗିଛି ହଜାର ହଜାର ଭକ୍ତଙ୍କ ଗହଳି। ଆସନ୍ତାକାଲି ବିଜୟା ଦଶମୀ। ଆସନ୍ତା 17ରେ ହରିୟାଣାର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ନାୟବ ସିଂ ସୈନି। ସମାରୋହରେ ଯୋଗଦେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଜଣେ କିମ୍ବା ଦୁଇ ଜଣ ହୋଇପାରନ୍ତି ଉପମୁଖ୍ୟମନ୍ତ୍ରୀ। ସେପଟେ 17ରେ ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଉମର ଅବଦୁଲ୍ଲା। ମଧ୍ୟପ୍ରାଚ୍ୟ ଯୁଦ୍ଧକୁ ନେଇ ଆରବ ରାଷ୍ଟ୍ର ଆମେରିକୀୟ ସହଯୋଗୀ ରାଷ୍ଟ୍ରଙ୍କୁ ଇରାନର ନାଲି ଆଖି। ଆକାଶମାର୍ଗ ଓ ସ୍ଥଳଭାଗର ବ୍ୟବହାର ସକାଶେ ଅନୁମତି ନ ଦେବାକୁ ଚେତାବନୀ। ଥରହର ସାଉଦି ଆରବ, ୟୁଏଇ, ଜୋର୍ଡାନ ଓ କତାରର ଅନୁରୋଧ। ଇରାନର ତୈଳ ଓ ପେଟ୍ରୋକେମିକାଲ ଶିଳ୍ପ ଉପରେ ଆମେରିକୀୟ କଟକଣା। ବିଜେପିକୁ ଏଆଇସିସି ସଭାପତି ଖଡ଼ଗେଙ୍କ ତୀବ୍ର ସମାଲୋଚନା। କହିଲେ, ବିଜେପି ଏକ ଆତଙ୍କବାଦୀ ଦଳ। ହତ୍ୟା, ମାରପିଟ, ଦଳିତଙ୍କୁ ନିର୍ଯାତନା, ଆଦିବାସୀଙ୍କୁ ଦୁଷ୍କର୍ମ କ୍ଷେତ୍ରରେ ଦଳର ରହିଛି ଦୁର୍ନାମ। ଅପରାଧୀଙ୍କୁ କରିଥାଏ ସମର୍ଥନ, ଅନ୍ୟକୁ ସମାଲୋଚନା କରିବାର ନାହିଁ ଯଥାର୍ଥତା। ବିଶ୍ୱର ସବୁଠୁ ବଡ଼ ମରୁଭୂମି ସାହାରାରେ ଜଳ ପ୍ରଳୟ। ମରକୋରେ 2 ଦିନ ଧରି ଲଗାଣ ବର୍ଷା। 24 ଘଣ୍ଟା ମଧ୍ୟରେ 10 ସେଣ୍ଟିମିଟରରୁ ଅଧିକ ବୃଷ୍ଟିପାତ। ଅଧାଅଧି ବୁଡ଼ିଲା ତାଳ ଓ ଖଜୁରୀ ଗଛ। 50 ବର୍ଷ ମଧ୍ୟରେ ବଡ଼ ବର୍ଷା ଓ ବନ୍ୟା। ସ୍ଥାନୀୟ ଅଞ୍ଚଳର ପାଣିପାଗରେ ଗଭୀର ପ୍ରଭାବ ପଡ଼ିବାର ଆକଳନ। ହୋଇପାରେ ଝଡ଼ ତୋଫାନ।